କଳାହାଣ୍ଡି ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ପଞ୍ଚାୟତ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଏହି ଅଞ୍ଚଳରେ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ବାହାରକୁ ଯିବା ଆସିବା ଉପରେ କଟକଣା ଜାରି କରିଛି ପ୍ରଶାସନ। କିନ୍ତୁ ଆତଙ୍କିତ ନ ହେବାକୁ ଜନସାଧାରଣଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତକାଲି ଟେଷ୍ଟ ହୋଇଥିବା 304 ନମୁନାରୁ ଗୋଟିଏ ପଜିଟିଭ୍ ବାହାରିଥିଲା। ଆକ୍ରାନ୍ତ ବ୍ୟକ୍ତି କଳାହାଣ୍ଡି ଜିଲ୍ଲାର ଏବଂ ତାଙ୍କ ବୟସ 29 ବର୍ଷ। ସେ ବିଦେଶରୁ ଫେରିବା ପରେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ନିଜକୁ ପଞ୍ଜୀକରଣ କରାଇଥିଲେ। ସେହି ଅନୁସାରେ ତାଙ୍କର ଟେଷ୍ଟ କରାଯାଇଥିଲା ନମୁନା। କଳାହାଣ୍ଡିର ଏହି ପଜିଟିଭ୍ ହେଉଛନ୍ତି ପଶ୍ଚିମ ଓଡ଼ିଶାର ପ୍ରଥମ ଆକ୍ରାନ୍ତ। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଅନୁସାରେ ସେ ବାହାରିନରୁ ଫେରିଛନ୍ତି। ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ସମ୍ପୃକ୍ତ ଯୁବକ କରୋନା ସମ୍ପର୍କିତ କୌଣସି ଲକ୍ଷଣ ଜଣାପଡ଼ିନଥିଲା। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଏବେ ସୁଦ୍ଧା ରାଜ୍ୟରେ 1699ଟି ପରୀକ୍ଷା ହୋଇଥିବା ଟ୍ୱିଟ୍ କରି ଜଣାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନ ଏ ପଶ୍ଚିମ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କର ସେ ଯେଉଁ ଅଞ୍ଚଳର ସେ ଅଞ୍ଚଳ ସେ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରି ଦିଆଯାଇଛି।
ଆକ୍ରାନ୍ତଙ୍କ ଯୋଉ ଅଞ୍ଚଳ ରହିଛି ସେଟାକୁ ସଟଡାଉନ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମାଇକିଂ କରାଯାଉଛି ଯେ ଏଥିରେ କୌଣସି ଲୋକ ଭୟଭୀତ ହେବାର ନାହିଁ, କିନ୍ତୁ ଯୋଉ ସଂକ୍ରମିତ ଯୁବକଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ସ୍ୱାସ୍ଥ୍ୟ ବିଭାଗକୁ ନିଜର ପରିଚୟ ଦିଅନ୍ତୁ, ଏଇଟା ସମସ୍ତଙ୍କୁ ନିବେଦନ କରାଯାଉଛି। ଅନ୍ୟପକ୍ଷରେ ଯାହା ପ୍ରକ୍ରିୟା ଆରମ୍ଭ ହେବାର ଥିଲା ଯେ ଏମାନଙ୍କୁ ଉଚ୍ଚ ଚିକିତ୍ସା ପାଇଁ ସ୍ଥାନାନ୍ତର କରିବା ପାଇଁ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଆକ୍ରାନ୍ତ ଏବଂ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗ ପ୍ରକ୍ରିୟା ଆରମ୍ଭ କରିସାରିଛି। ଅନ୍ୟପକ୍ଷରେ ଯୁବକ ଜଣକ ଯୋଉ ଆଇଥିଲେ ସେ ଦିଲ୍ଲୀ, ତାପରେ ବିଶାଖାପାଟନମ ଏବଂ ରାୟଗଡ଼ା ଦେଇକି କଳାହାଣ୍ଡି ପହଞ୍ଚିଛନ୍ତି। କିନ୍ତୁ ଯାହା ଆଶଙ୍କା କରାଯାଉଛି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲିକି ଯାହା ଗୋଟେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି। କିନ୍ତୁ ଏଥିରେ ଭୟଭୀତ ନ ହୋଇକି ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କ୍ରମାଗତ ଭାବରେ ନିବେଦନ କରୁଛି। ମନୋଜ।
ବିଲକୁଲ, ମହମ୍ମଦ ଅସଲମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ସେଇ ପଶ୍ଚିମ ଓଡ଼ିଶାରେ ପ୍ରଥମ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ନିଜ ତରଫରୁ ପ୍ରଶାସନକୁ ଏ ସମ୍ପର୍କରେ ଜଣାଇ ପାରିବେ। ରାଜ୍ୟର ଆଉ ଜଣେ କରୋନା ପଜିଟିଭ୍ କଳାହାଣ୍ଡି ଜିଲ୍ଲାର ଏବଂ ତାଙ୍କ ବୟସ 29 ବର୍ଷ। ସେ ବାହାରିନରୁ ଫେରିଥିଲେ। ବାହାରିନରୁ ଦିଲ୍ଲୀରେ ପହଞ୍ଚିବା ପରେ ବିଶାଖାପାଟଣା ଏବଂ ରାୟଗଡ଼ା ଦେଇ ସେ କଳାହାଣ୍ଡିରେ ପହଞ୍ଚିଥିଲେ। ତାଙ୍କର ସ୍ୱାବ ପରୀକ୍ଷା ପରେ ଏହା ପଜିଟିଭ୍ ଆସିଥିଲା ଏବଂ ସେ ବାହାରିନରୁ ଫେରିବା ପରେ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 104ରେ ଫୋନ୍ କରି ନିଜ ନାମକୁ ପଞ୍ଜୀକରଣ କରିଥିଲେ ଏବଂ ସେହି ଆଧାରରେ ତାଙ୍କର ପରୀକ୍ଷା କରାଯାଇଥିଲା। ସେଭଳି କୌଣସି ସିମ୍ପଟମ୍ସ ତାଙ୍କ ନିକଟରେ ଦେଖିବାକୁ ମିଳିନଥିଲା ଏବଂ ବର୍ତ୍ତମାନ ତାଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପ୍ରଶାସନ ଆଇସୋଲେସନରେ ରଖିଛି। ଅନ୍ୟ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ଅଧିକ ଖୋଲତାଡ଼ ମଧ୍ୟ ଜାରି ରହିଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି।